ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ଅଭିଯୋଗ କରି ଆଜି ସୋର ବିଜେପି ପକ୍ଷରୁ ଫାଣ୍ଡି ଘେରାଉ କରାଯାଇଥିଲା। ଏହି ଘେରାଉରେ ନେତୃତ୍ୱ ନେଇଥିଲେ ସୋର ବିଜେପି ବିଧାୟକ ପ୍ରାର୍ଥୀ ରାକେଶ କୁମାର ମଲ୍ଲିକ ଓ ଶ୍ରୀ ରଞ୍ଜନ କୁମାର ଦାସ, ନିରଦ ପ୍ରଭା ପଣ୍ଡା, ଶ୍ରୀ ଅଭିମନ୍ୟୁ ସେଠୀ ପ୍ରମୁଖ ନେତୃତ୍ୱ ନେଇ ରାଜ୍ୟ ସରକାର ଏବଂ ସୋର ଥାନା ଅଧିକାରିଣୀ ଏବଂ ଅନନ୍ତପୁର ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଗର୍ଜିଥିଲେ। ଏହି ଅଞ୍ଚଳରେ ଚୋରା ମଦ ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ଚରମ ସୀମାରେ ପହଞ୍ଚିଛି ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। କିଛିଦିନ ତଳେ ସୋର ସରସଘରେ ବିଜେପି କର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ 7 ଦିନ ମଧ୍ୟରେ ଗିରଫ କରିବା ପାଇଁ ଦାବି କରିଥିଲେ। ଯଦି 7 ଦିନ ମଧ୍ୟରେ ଆସାମୀମାନଙ୍କୁ ଗିରଫ କରାନଯାଏ, ତାହେଲେ ସୋର ଥାନା ଘେରାଉ କରାଯିବ ବୋଲି ଧମକ ଦେଇଥିଲେ।
ଅନନ୍ତପୁର ଫାଣ୍ଡି ଅଞ୍ଚଳରେ ଯୋଉ 2 ଦିନ ତଳେ, 3 ଦିନ ତଳେ ଯୋଉ ଘଟଣାଟି ଘଟିଛି, ଯୋଉ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି ସୃଷ୍ଟି ହେଇଛି, ସେଥିପାଇଁ ମୁଁ ପ୍ରତିବାଦ ଆମର। ଏଠି ଉପସ୍ଥିତ ସମସ୍ତ ମାମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି।
ଉପରେ କଣ ଆକ୍ସନ ହବାକୁ ଯାଉଛି ଆଜ୍ଞା। ତେଣୁ ବଳ ବଳ ଖର୍ଚ୍ଚ କରି ନିଜ ଚାକିରି, ନିଜ ବର୍ଦ୍ଦିକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ସିଏ ତ ହାଜତକୁ ଯିବେ। ଆମେ ଆପଣଙ୍କ କର୍ତ୍ତବ୍ୟକୁ ଯତ୍ନ ଦେବା ପାଇଁ ଆସୁଛୁ। 7 ଦିନ ଭିତରେ ଯେତେ ଶୀଘ୍ର ପାରୁଛନ୍ତି, ବାକି ଯୋଉମାନେ ବେଫିକର ହେଇ ବୁଲୁଛନ୍ତି, ତାକୁ ସିଧା ଆଣି କାଠଗଡ଼ା ଭିତରେ, ହାଜତ ଭିତରେ ଭର୍ତ୍ତି କରନ୍ତୁ। ନହେଲେ କାଲି ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହୁଏ, ଆଜି ଯେମିତି ଘେରାଉ ପାଇଁ ଆପଣ ମା ଭଉଣୀ ଯଦି ଖରାରେ ସିଝୁଛନ୍ତି, ଆପଣମାନଙ୍କ ପାଇଁ ସେ ସିଝୁଛନ୍ତି। ଆଜି ଯଦି ଛୋଟ ଛୁଆ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆପଣ ହିଁ ଦାୟୀ। ଠିକ ସେମିତି କାଲି ଯଦି ଶାସନ କରିବ, ଆଇନ ଶୃଙ୍ଖଳା ପରିସ୍ଥିତି ତିଆରି ହୁଏ।
ସଭାପତିତ୍ୱ କରୁଛନ୍ତି ରାକେଶ ମଲ୍ଲିକ ମହାଶୟ। ଉପସ୍ଥିତ।
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।